କଣ୍ଢେଇ ଘର ଛାଡ଼ି କୁଆଡ଼େ ଚାଲି ଯାଇଛି?
ମତେ କଣ ପଚାରୁଛ? ମୁଁ କିଛି କହିପାରିବିନି।
ତମେ ସିନା କହିପାରିବନି, ହେଲେ କାହିଁକି ଯାଇଛି ତ କହିପାରିବ।
ପ୍ରେମ। ତମ ଭଉଣୀ ଆଜିକାଲି ପ୍ରେମ କଲାଣି, ସେ ପୁଣି ବିଚ୍ ରାସ୍ତାରେ ଖୋଲମ ଖୋଲା ପ୍ରେମ, ସତ ଆଲିଙ୍ଗନ ଆଉ ମଜବୁତ ଚୁମ୍ବନ।
ଓ shut up! ସେ ବାଜ୍ୟ କଥା ବନ୍ଦ କର। କଥାଟା ସିଧା ମତେ ଖୋଲି କୁହ, କଣ ହେଇଛି?
ମୋ କଥା ତମର ବିଶ୍ୱାସ ହଉନି, ତମ ବୋଉକୁ ପଚାରୁନ। ମୁଁ ପଚାରିଲି, କଣ୍ଢେଇ, ଏସବୁ କଲେ ବାପ ଭାଇଙ୍କ ମୁଣ୍ଡକୁ ତଳକୁ ହେଇଯିବ। ସେ ମତେ କଣ କହିଲେ ଜାଣିଛ? କହିଲା, ମୁଁ ପ୍ରେମ କରୁଛି, ଚୋରି କରୁନି। ପ୍ରେମ ସ୍ୱାର୍ଥ, ପ୍ରେମ ଚିରନ୍ତନ, ପ୍ରେମ ଶାଶ୍ୱତ।
କଣ୍ଢେଇ ଏ କଥା କହିଲା?
କଣ କହିଲା? ମୁଁ କହିଲି, କଣ୍ଢେଇ, ଏସବୁ କଲେ ତମ ବାପା ଭାଇଙ୍କ ମୁଣ୍ଡକୁ ତଳକୁ ହେଇଯିବ। ସେ you can't believe କିଶୋର, ସେ ମତେ ଆନ୍ସର କଣ ଦେଲା କହି ଜାଣିଛ?
କଣ ଦେଲା?
କହିଲା, ଏ ଘର ମାଟିରେ ତଳକୁ ମିଶି ଯାଉନି, ବରଂ ତମେ ଯୋଉଦିନ ଏ ଘରକୁ ଆସିଲ ସେଇ ଦିନଠୁ ଏ ଘରର ମାନ ସମ୍ମାନ ସବୁ ମାଟିରେ ମିଶି ଯାଇଛି।
ନା, ଏଇଟା କଣ୍ଢେଇର କଥା ନୁହେଁ, ବରଂ ତମ ମନର ଚିନ୍ତା। ମୋ ଭାଇ କି ବାହା ଏ ଘରକୁ ଆସିବା ଦିନଠୁ ତମେ ଏକଥା କହିବ ବୋଲି ଭାବୁଥିଲ, ହେଲେ ଆଜି କହିଦେଲ।
କୁମାର, ଏମିତି ନନସେନ୍ସ ଭଳି କଥାବାର୍ତ୍ତା କରନି।
ନନସେନ୍ସ କୁମାର ନା ତମେ? କଣ ପାଇଁ କଣ୍ଢେଇ ଉପରେ ଏମିତି ମନୋଭାବ? କଣ ପାଇଁ ମିଛ ଦୋଷ ଗୁଡାକ ତା ମୁଣ୍ଡ ଉପରେ ଲଦି ଦଉଛ? କଣ ପାଇଁ? କଣ ଗାଁ ଲୋକଙ୍କ ସୁଖ ଦୁଃଖ ଭଲ ମନ୍ଦରେ ସେ ଛିଡା ହେଇଥିଲା ବୋଲି, ନା ପଞ୍ଚାୟତକୁ ଆସୁଥିବା ସମସ୍ତ ଅନୁଦାନ ତମ ମାମୁଁ ଖାଇ ଯାଇଥିଲା ବେଳେ, ସେ ଗାଁର ମହିଳା ସମିତିକୁ ସକ୍ରିୟ କରି ସେ ସବୁ ଧରାଇ ଦେଇଥିଲା ବୋଲି?
ନାଇଁ ଭାଇ, ଏଥିରେ ତ ମାମୁଁ ଶ୍ୱଶୁର ମାନେ ସରପଞ୍ଚ ମହୋଦୟଙ୍କର କ୍ଷତି ହେଇନି।
ଆଉ?
କ୍ଷତି ହେଇଛି କୌରବ ମାନସିଂ ଭଳି ମନ୍ତ୍ରୀଙ୍କର, ଆଉ କ୍ଷତି ହେଇଛି କର୍ଣ୍ଣ ଭଳି ଆଣ୍ଟି ସୋସିଆଲ ମାନଙ୍କର।
ନନସେନ୍ସ ଭଳି କଥାବାର୍ତ୍ତା କରିବନି। ଜାଣିଛ, ମତେ କହିଲ ମୁଁ ସହିଲି, ମାମୁକୁ କହିଲ ମୁଁ ସହିଲି, ମୋ କୌରବ ଅଙ୍କଲ ଆଉ କର୍ଣ୍ଣଙ୍କ ନାଁରେ ପଦେ କହିଲେ ମୋଠୁ ଖରାପ ଆଉ କେହି ହେବେନି। ଜାଣିଛ, ତମେ ଜାଣିଛ ତମ ଭାଇଙ୍କ ବାହାଘରକୁ ଯେତେ ଟଙ୍କା ଖର୍ଚ୍ଚ ହେଇଛି, ସେ ଟଙ୍କା କିଏ ଦେଇଛି? କୌରବ ଅଙ୍କଲ ଦେଇଛନ୍ତି। କୌରବ ଅଙ୍କଲ ମତେ ଝିଅ ପରି ଭଲ ପାଆନ୍ତି, କର୍ଣ୍ଣ ମତେ ଭଉଣୀ ପରି ଦେଖନ୍ତି। ଅଥ ତମେ ତ ଆଣ୍ଟି ସୋସିଆଲ ଟାଉଟର ବୋଲି କହିବ ନୁହେଁ?
ଓହୋ, ତମେ ଦି ଭାଇ ଏଠି ଝଗଡ଼ା କରୁଛ କଣ ପାଇଁ? ତା ସହିତ ମୁହଁକୁ ମୁହଁ ଯୋଡ଼ି ଏଠି କଳି କରୁଛ କଣ ପାଇଁ? ଆରେ ଯାଅ, ମୋ କଣ୍ଢେଇକି ଦେଖ ତ, ନହେଲେ ପୋଲିସ କି ଖବର ଦିଅ, ମୋ କଣ୍ଢେଇ କୁଆଡ଼େ ଚାଲି ଯାଇଛି।
ବୋଉ, ବୋଉ, ତୁ ଜମା ବ୍ୟସ୍ତ ହନା। କଣ୍ଢେଇ ବାବା, ଆମେ ଯାଉଛୁ, ତୁ ଜମା ବ୍ୟସ୍ତ ହନା।
ଆରେ କେମିତି ବ୍ୟସ୍ତ ହେବିନି? ସେ ଆତ୍ମହତ୍ୟା କରିଦବ ବୋଲି କହୁଥିଲା।
ନାଇଁ ବୋଉ, କଣ୍ଢେଇ ଭଳି ଗୋଟେ ଷ୍ଟ୍ରଙ୍ଗ ମେଣ୍ଟାଲିଟି ଝିଅ କେବେ ଆତ୍ମହତ୍ୟା କରିପାରିବନି।
ଥାଉ, ତୋର ସେ ଫିଲୋସଫି ବନ୍ଦ କର। ମୋର କେବଳ ମୋ ଝିଅ କଣ୍ଢେଇ ଦରକାର, କେବଳ କଣ୍ଢେଇ ଦରକାର ମୋର, ମୋ କଣ୍ଢେଇ ମୋର ଦରକାର।
ଏ କୁମାର, ଶୁଣ, ଏଇ ଆମେ ଏବେ ପୋଲିସ ଷ୍ଟେସନ ଯିବା। ଆମେ ପୋଲିସ ଷ୍ଟେସନ ପାଖରେ ଏଫଆଇଆରଟା ଫାଇଲ କରିଦେବା।
ଭାଇ, ତମେ ପୋଲିସ ଷ୍ଟେସନ ଯାଅ, ମୁଁ ଯାଉ ସେ ମହିଳା ସମିତି ତା ସାଙ୍ଗମାନଙ୍କ ଘର ବୁଲି ଆସିବି। ଚାଲ ଭାଇ।
ଚାଲ।
ଆଲୋ ମା, ତୋ ବାଲାନ୍ସ କିଏ ଫେଲ କଲା କି?
ମାମୁଁ, ଏ ଘରେ ମୋର କିଛି ୱେଟ୍ ରହୁନି।
ଏଁ? ଆଉ?
ମୋ କଥାକୁ କେହି ବୁଝୁନାହାନ୍ତି, ମୋ କଥାକୁ କେହି ଆକ୍ସେପ୍ଟ କରୁନାହାନ୍ତି।
ଆଲୋ ମା, ତୋରି ପଦିଏ କଥାରେ ଏ ଘରେ ନାଟକ ଚାଲିଛି ଯେ ଚାଲିଛି, ଏ ଯାଏ ବନ୍ଦ ହଉନି। ଆଉ ତୁ କହୁଛୁ ତୋ କଥାକୁ ଏ ଘରେ କେହି ଇମ୍ପୋର୍ଟାଣ୍ଟ ଦଉନା?
କେହି ଦଉନାହାନ୍ତି ମାମୁଁ।
ଏ ମା, ତୁ ମୋର ମଡର୍ନ ଝିଅ, ତୋ ଆଖିରେ ଇଏ ସଡନ ଲୁହ ନା ଜମା ବାଲାନ୍ସ ଫେଲ କରନା, ଲୁହ ପୋଛି ଦେ। ଏ ମା, ପୋଖରୀ ହୁଡ଼ାରେ ବସି ବନିଶି ପକେଇ ଜଳ ଜଳ କି ଅନେଇଥା, କେତେବେଳେ ମାଛ ଥୋପ ଗିଳିବ। ଆଉ ଥୋପଟା ଗିଳିଦେଲେ ଆମର ଖାଲି କଚେ ବାର।